ଏଇଟା ଆମର ବହୁତ ଫୁଲବାଣୀ ଜଙ୍ଗଲ, ତାରୁ ପାଣିଟା ଆସିଛି। ତ ବର୍ତ୍ତମାନ ଏବେ ସନସେଟ୍ ହେବା ଯାଉଛି। ତ ଦେଖୁଥିବେ ବର୍ତ୍ତମାନ ଏଇ ଟୋଟାଲ୍ ଦୃଶ୍ୟ ଦେଖୁଛି ଏଠି। ଚାଲ, ଏଇଟା ଦେଖୁଥିବେ, ଏଠି ଦେଖନ୍ତୁ ବହୁତ ଲମ୍ବା ଡ୍ୟାମ୍ ସାଙ୍ଗମାନେ। ତ ସେଇ ଲମ୍ବା ଡ୍ୟାମ୍ ମାନେ ପାହାଡ଼କୁ ପାହାଡ଼ ସହିତ କନେକ୍ଟିଭିଟି ହେଇଛି। ଆଉ ଏଇଟା ଛୋଟ ହୀରାକୁଦ କହିବାକୁ ଗଲେ ଚାଲ, ମିନି ହୀରାକୁଦ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବହୁତ ୟୁନିକ୍ ବ୍ଲଗ୍ ଦେଖିବା। ୟୁନିକ୍ ବ୍ଲଗ୍ ମାନେ ସାଙ୍ଗମାନେ କ'ଣ ନା ନୟାଗଡ଼ର ବହୁତ ଫେମସ୍ ପିକନିକ୍ ସ୍ପଟ୍ ଆଜି ଏଟା ପରିଣତ ହେଇଛି। ଦେଖୁଥିବେ ବର୍ତ୍ତମାନ ପିକନିକ୍ ପୁରା ଜୋରସୋର ଚାଲିଛି। ତ ପିକନିକ୍ ସ୍ପଟ୍ ସହିତ ଯିବା ବର୍ତ୍ତମାନ ଏବେ ଗୋଟେ ଡ୍ୟାମ୍ ଦେଖିବା, ସେଇଟା ଜାଣିଥିବେ ଫେମସ୍ ଡ୍ୟାମ୍ କୁଆଁରିଆ ଡ୍ୟାମ୍। ତ କୁଆଁରିଆ ଡ୍ୟାମ୍ରେ ବର୍ତ୍ତମାନ ଅବିକା କ'ଣ ବର୍ତ୍ତମାନ ସେଇଟା ଅଛି ଯାଇକି ଏତେ ଫେମସ୍ ଅଛି, ସେଇଟା ଯିବା। ତ ଏତିକି ତ ମୁଁ କହିବି ସାଙ୍ଗମାନେ, ଯେଉଁ ବର୍ତ୍ତମାନ କୁଆଁରିଆ ଡ୍ୟାମ୍ ହେଉଛି ବର୍ତ୍ତମାନ ଆମେ ହୀରାକୁଦର ମିନି ହୀରାକୁଦ କହିବାକୁ ଗଲେ ଚଳିବ। କାରଣ ମିନି ହୀରାକୁଦ ଏଥିପାଇଁ ମୁଁ କହୁଛି ଯେ କ'ଣ କୁଆଁରିଆ ଡ୍ୟାମ୍ଟା ଏଇ ଷ୍ଟ୍ରାଚର୍ରେ ହେଇଛି ଯାଇକି ମାନେ ଯେମିତି ହୀରାକୁଦ ଡ୍ୟାମ୍ ଭଳିଆ ଷ୍ଟାଇଲ୍ ହେଇଛି, ମାନେ 2 ଫୁଟ ଦୁଇଟା ପାହାଡ଼, ପାହାଡ଼ ସହିତ ବର୍ତ୍ତମାନ କନେକ୍ଟିଭିଟି ହେଇଛି। ଆଉ ଛୋଟ ମିନି ମାନେ ହୀରାକୁଦ ମାନେ ତାର ମାନେ ଯେମିତି 100% ହେଲେ ଏଇଟା 2-3% ହେବ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛିଡ଼ା ହେଇ ଦେଖୁଥିବି, ଦେଖିପାରୁଥିବେ କୁଆଁରିଆ ଡ୍ୟାମ୍ ଉପରେ। ତ ଡେରି ନକରି ଯିବା ସାଙ୍ଗମାନେ, କୁଆଁରିଆ ଡ୍ୟାମ୍ ଉପରେ ଏକ୍ସପ୍ଲୋର କରିବା। ତା ପୂର୍ବରୁ ସାଙ୍ଗମାନେ ଯିବା କିଛିଟା ମାନେ କେଉଁଠୁ ଷ୍ଟାର୍ଟ ହେବ କୁଆଁରିଆ ଡ୍ୟାମ୍, ତା ସହିତ ପୁରା ଆମେ ଏକ୍ସପ୍ଲୋର କରିବା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ ମୃଗ ବିହାର, ଏଇଠି କୁଆଁରିଆ ଡ୍ୟାମ୍ର ଏଇଠି ଅଛନ୍ତି ମାନେ ଆମର ହରିଣ ବି ଅଛନ୍ତି ସାଙ୍ଗମାନେ, ଚାହିଁଲେ ହରିଣ ବି ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆପଣ ଫଟୋ ଦେଖେଇ ଦେଉଛି। ତ ସାଙ୍ଗମାନେ ବର୍ତ୍ତମାନ ଆମେ ପାଖ ପାଖେଇ ଆସିଲେ, ଆମେ ପହଞ୍ଚିଗଲେ, ଧରନ୍ତୁ ପହଞ୍ଚିଗଲେ କୁଆଁରିଆ ଡ୍ୟାମ୍। ତ ଯିବା ବର୍ତ୍ତମାନ ଅବିକା ଦେଖିବା କୁଆଁରିଆ ଡ୍ୟାମ୍ ବର୍ତ୍ତମାନ ଅବିକା। ଏଇ ଦେଖନ୍ତୁ ବହୁତ ଭିଡ଼ ଅଛି ସାଙ୍ଗମାନେ, ଭିଡ଼ ଦେଖନ୍ତୁ ଏଠି, ଭିଡ଼ ଦେଖି ଜାଣିପାରୁଥିବେ। ବାପରେ, ପୁରା ପିକନିକ୍ ସ୍ପଟ୍ ନା କ'ଣ? ଆଚ୍ଛା, ଏଇଟା ଗୋଟେ ଅଛି। ଆଚ୍ଛା, ଏଇଟା କିଛି ଗୋଟେ ସମ୍ମିଳନୀ ଥିଲା। ତ ଏଇଟା ଦେଖନ୍ତୁ କୁଆଁରିଆ ଡ୍ୟାମ୍ରେ ଗୋଟେ ବହୁତ ବଢ଼ିଆ ଥିଲା। ଏଇଟା ବିଜୁ ଜନତା ଦଳର କିଛି ସମ୍ମିଳନୀ। ତ ଏଇଟା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ବର୍ତ୍ତମାନ ନାଁରେ ଆଜି ଶୁଣିବାକୁ ମିଳୁଛି କ'ଣ ପ୍ରତିଷ୍ଠା ଦିବସ ହେଇନଥିଲା। କାହିଁକି ସେଇଟା ହେଇନଥିଲା ସାଙ୍ଗମାନେ ଏଇଟା ଜାଣିନି। ଚାଲନ୍ତୁ ଯିବା କୁଆଁରିଆ ଡ୍ୟାମ୍ ଦେଖିବାକୁ। ଗାଡ଼ି ଡ୍ରାଇଭର ରଖ ଏଠି, କୁଆଡ଼େ ପଚାରିବା। ତ ଏଇଟା ସାଙ୍ଗମାନେ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା କୁଆଁରିଆ ଡ୍ୟାମ୍। ତ ଏଇଠି ଦେଖୁଥିବେ ଏଇଟା କୁଆଁରିଆ ଡ୍ୟାମ୍ଟା ବର୍ତ୍ତମାନ ଦେଖୁଥିବେ, ଏଇଟା କୁହାଯାଏ ଯେଉଁ ଆମର ବହୁତ ଫୁଲବାଣୀ ଜଙ୍ଗଲ, ତାରୁ ପାଣିଟା ଆସିଛି। ତ ବର୍ତ୍ତମାନ ଏବେ ସନସେଟ୍ ହେବା ଯାଉଛି। ତ ଦେଖୁଥିବେ ବର୍ତ୍ତମାନ ଏଇ ଟୋଟାଲ୍ ଦୃଶ୍ୟ ଦେଖୁଛି ଏଠି। ତ ଆମେ ଦେଖନ୍ତୁ ଏଇ ଯେଉଁ ପାହାଡ଼ ଅଛି ସେଇ ପାହାଡ଼ ପାଖକୁ ଯିବା ଆମେ। ତ ଏଇଟା ଦେଖୁଥିବେ ବର୍ତ୍ତମାନ କୁଆଁରିଆ ଡ୍ୟାମ୍ଟା, ଏଇଟା ବହୁତ ଫୁଲବାଣୀର ମେ ବି ପାଣିଟା ଆସିଛି। ତ ଏଇଟା ଯିବା ସାଙ୍ଗମାନେ, ଏଇ ଦେଖନ୍ତୁ ଏଇ ଯେଉଁ ସନସେଟ୍ ଅଛି ସେଇ ଏଇ ପଏଣ୍ଟକୁ ଯିବା ଆମେ, ଯାଇକି ପୁରା ଫୁଲି ଦେଖିବା କଥା କୁଆଁରିଆ ଡ୍ୟାମ୍ର କ'ଣ ଅଛି। ତ ଦେଖେଇ ଦେଉଛି ପାଣିର ଲେନ୍ଥ ଦେଖେଇ ଦେଉଛି ଆପଣଙ୍କର, ଏଇଟା 90 ମିଟର ଅଛି ବର୍ତ୍ତମାନ କୁହାଯାଏ, 90 ଫୁଟ, 90 ଫୁଟ ହାଏଷ୍ଟ ଅଛି ଏଇଟା ମିଟର କ'ଣ। ତ ଦେଖୁଥିବେ ଏଇଟା। ତ ଯିବା ଆମେ ସେଇ ଜାଗାକୁ ଯାଇକି ଆମେ ଇଏ କରିବା, ଏକ୍ସପ୍ଲୋର କରିବା। ଦେଖେଇ ଦେଉଛି ଆଉ ଥରେ ଆପଣଙ୍କୁ। ଚାଲନ୍ତୁ ଯିବା। ଏଇଟା ବର୍ତ୍ତମାନ ପାଣିଟା ଷ୍ଟକ୍ ହେଇଛି, ପାଣିଟା ଛଡ଼ା ହେଇନି ବି। ଏଇଟା ଦେଖୁଥିବେ ଏଇ ପାଣିଟା। ଏଇଟା ସାଙ୍ଗମାନେ ଯେଉଁ ଜାଗାରେ ପିକନିକ୍ ସ୍ପଟ୍ ଅଛି ସେଇ ଜାଗାକୁ ଯିବା ଆମେ ଅବିକା। ଦେଖନ୍ତୁ ମାଙ୍କଡ଼ ପ୍ରବଳ। ଏଇଟା ଦେଖୁଥିବେ ପିକନିକ୍ ସ୍ପଟ୍ ହେଉଛି, ବଢ଼ିଆ ହେଇଛି ଜାଗା ମାନେ। ଆଉ ଯିବା ଦେଖିବା ବର୍ତ୍ତମାନ ଆଉ କ'ଣ କ'ଣ ଅଛି। ଏଠି ଜଙ୍ଗଲ ଭିତରେ ସାଙ୍ଗମାନେ ଆସିଲା, ଜଙ୍ଗଲ ଭିତରୁ ବର୍ତ୍ତମାନ କୋଉଠି ଅଛି ସେଇଟା ବି ଦେଖିବା ବହୁତ ଜରୁରୀ। କୁଆଁରିଆ ଡ୍ୟାମ୍ଟା କୋଉଠି ଏଇଟା ପଚାରିବା।
Meters, turn left.
ତ ସାଙ୍ଗମାନେ ଦେଖନ୍ତୁ ପିକନିକ୍ ସ୍ପଟ୍, ଏଇଟା ପିକନିକ୍ର ସ୍ପଟ୍ ଦେଖୁଛି ଆପଣଙ୍କୁ ପୁରା। ଏଇଠି ପୁରା ପିକନିକ୍ ଏଇଠି କରାଯାଉଛି, ଦେଖୁଥିବେ ଏଠି।
Turn left.
ତ ଏଇଟା ଦେଖନ୍ତୁ, ଆଉ ଯିବା ଆମେ କୁଆଁରିଆ ଡ୍ୟାମ୍। ଏଇଠି ଦେଖନ୍ତୁ ଏଇ ଭୋଜି ଚାଲିଛି ଏଠି, ଭୋଜି ପୁରା ଅଲଗା ଲେଭେଲ୍, ପୁରା ଶହେ ଶହେରେ ବାସ୍ନା ଅଛି ସାଙ୍ଗମାନେ। ପ୍ରୋଜେକ୍ଟେଡ୍ ପିକନିକ୍ ସ୍ପଟ୍ ଲେଖାଯାଇଛି ତାପରେ।
Continue for 800 meters. Head south on Kuanria Dam Road, Then turn right to stay on Kuanria Dam Road.
ବର୍ତ୍ତମାନ ବାହାରିଲୁ ଏଇଠି ବର୍ତ୍ତମାନ।
Turn left toward Kuanria Dam Road, then turn left.
Picnic spot ଅଛି ଏଇଟା, ପିକନିକର ଏଇଟା ଚାଲବା ପୁରା ଚାରିଆଡ଼େ ସାଙ୍ଗମାନେ ଖାଲି ଭୋଜି ହିଁ ଭୋଜି। ଆମେ କେବେ କରିବା ଏଟା ଦେଖିଥିବେ ବର୍ତ୍ତମାନ।
Turn left toward Kuanria Dam Road.
ବର୍ତ୍ତମାନ ଏବେ ଡ୍ୟାମ୍ ଭିତରେ ଆମେ ବସିଲୁ, ଦେଖନ୍ତୁ ଏଠି।
Head southeast on Kuanria Dam Road.
Hirakud ଡ୍ୟାମ୍ରେ ବସିଲା ଭଳିଆ ଲାଗୁଛି।
Head south, then turn left.
ତ ଏଇଟା ଦେଖୁଥିବେ ବର୍ତ୍ତମାନ, ଚାଲନ୍ତୁ ବର୍ତ୍ତମାନ କୁଆଁରିଆ ଡ୍ୟାମ୍ ବର୍ତ୍ତମାନ ଦେଖୁଥିବେ ଏଠି।
Turn left toward Kuanria Dam Road.
ଏଇଟା ବନ୍ଧରେ ବନ୍ଧରେ ଆମେ ଯିବା, ପୁରା କଣ୍ଟିନ୍ୟୁଅସଲି ଯିବା ଆଉ ଦେଖିବା କୋଉ ପର୍ଯ୍ୟନ୍ତ ବର୍ତ୍ତମାନ ଡ୍ୟାମ୍ଟା ଅଛି।
Head southwest. In 600 meters, turn left.
ଏଠି ଦେଖୁଥିବେ, ଏଠି ପଛ ତଳ ଭିଜୁଆଲ ଦେଖନ୍ତୁ। ଏଠି ପୁରା ସାଙ୍ଗମାନେ ପୁରା ଲାଗୁଛି ଏଇଟା ପ୍ରୋଜେକ୍ଟଟା ମୋତେ ଲାଗୁଛି ଫିଲ୍ ପୁରା ହୀରାକୁଦ ଡ୍ୟାମ୍। ଏବେ ଜଷ୍ଟ ଆମେ କମ୍ପ୍ଲିଟ୍ କରିକି ଆସିଥିଲୁ, ତ ତାର ଝଲକଟା ମୋତେ ଫିଲ୍ ଲାଗୁଛି। ଏଇଟା ଦେଖୁଛି ଆପଣଙ୍କୁ କୁଆଁରିଆ ଡ୍ୟାମ୍ର ପୁରା ଝଲକ। ଯଦି ଯେଉଁ ଭାଇମାନେ ହୀରାକୁଦ ଡ୍ୟାମ୍ ଉପରେ ଯାଇଥିବେ, ତାର ସେଇଟା ସେ ଏଇ ବ୍ଲଗ୍ ଦେଖିକି ମାପି ପାରିବେ ଯେ ଏଇଟା ତାର। ବାକି ଆର କ'ଣ ଲେନ୍ଥ ସାଙ୍ଗମାନେ କହିବି, ଆର ଲେନ୍ଥ ଯଦି କହିବାକୁ ଗଲେ 2ରୁ 3 କିଲୋମିଟର ଭିତରେ ଲେନ୍ଥ, 2 କିଲୋମିଟର ରହିବ ହାର୍ଡ଼ଲି। ବଟ୍ ସେଇଟା ଜାଣେ ବହୁତ ଦୂର, ମାନେ ଆଖି ପତା ପାଇବନି ସେଇଟା, ଏତେ ଲେନ୍ଥ ଅଛି ଏଟାକୁ। ପୁରା ଯିବା ସାଙ୍ଗମାନେ, ଯେତେ ଯୋଉ ଯୋଉ ପର୍ଯ୍ୟନ୍ତ ଅଛି ସେମାନେ ଚାଲିବା ବର୍ତ୍ତମାନ ଆଉ କୁଆଁରିଆ ଡ୍ୟାମ୍ରେ ପୁରା ମଜା ନେବା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଆମେ ଆସି ସାରିଲୁଣୁ।
Turn left, then slight left.
Visual ଆଉ ଆଗର ଭିଜୁଆଲ ଦେଖ, ଦୁଇଟାକ ଦେଖାଉଛି ଏଠି। ବହୁତ ବଢ଼ିଆ ରଜା ସାଙ୍ଗ, ପିକନିକ୍ ସ୍ପଟ୍ ପାଇଁ ତ ମୋତେ ବହୁତ ଲାଗିଲା। First time journey Kuanria Dam, but rating ଯଦି ଦେବି 5 ଷ୍ଟାର ଦେବି, 5 ଷ୍ଟାରରୁ 5 ଷ୍ଟାର। ନୟାଗଡ଼ର ଗୋଟେ ବହୁତ ବଢ଼ିଆ ଜାଗା।
Head southwest, then turn left.
ଯଦି ଆପଣ Cuttack Bhubaneswar ପଟେ ଆସୁଛନ୍ତି, ତାହେଲେ ନିହାତି ଆପଣ ଦେଖିକି ଯିବେ, ସୁନିଶ୍ଚିତ ନିହାତି ଦେଖିକି ଯିବେ।
Turn left, then turn left.
ଗାଡ଼ି ଆସ୍ତେ ଚଳାନ୍ତୁ ଦୟାକରି ପ୍ଲିଜ୍। ଚାଲ, ଏଇଟା ଦେଖୁଥିବେ, ଏଠି ଦେଖନ୍ତୁ ବହୁତ ଲମ୍ବା ଡ୍ୟାମ୍ ସାଙ୍ଗମାନେ। ତ ସେଇ ଲମ୍ବା ଡ୍ୟାମ୍ ମାନେ ପାହାଡ଼କୁ ପାହାଡ଼ ସହିତ କନେକ୍ଟିଭିଟି ହେଇଛି। ଆଉ ଏଇଟା ଛୋଟ ହୀରାକୁଦ କହିବାକୁ ଗଲେ ଚାଲ, mini Hirakud.
Head south. In 200 meters, turn left.
ବହୁତ ବଢ଼ିଆ ଲାଗୁଛି, କାରଣ ସନସେଟ୍ ବର୍ତ୍ତମାନ ହେବାକୁ ଯାଉଛି। ତାର ଭିଜୁଆଲ ବି ଦେଖୁଛି ଆପଣ, ଦେଖନ୍ତୁ।
Turn left.
ମାଛ ବି ତ ସାଙ୍ଗମାନେ ଏକ ନମ୍ବର ଥିବ ମାଛ। ଏଇଟା ଦେଖନ୍ତୁ ଏଠି।
Head south. In 200 meters, turn left.
ତ ସେମ୍ ସାଙ୍ଗମାନେ, ଯେମିତି ହୀରାକୁଦର ଡ୍ୟାମ୍ର ପୁରା ପ୍ରି ପ୍ଲାନ୍ ଭଳିଆ ହେଇଛି, ଯେମିତି ହୀରାକୁଦ ଡ୍ୟାମ୍ର ଯେମିତି ସରିଲା ପରେ ଦେବ୍ରିଗଡ଼, ଚାଲ ଚାଲ ଚାଲ, ଛିଡ଼ା ହେଲା କାହିଁକି? ଦେବ୍ରିଗଡ଼ ଯେମିତି ଅଭୟାରଣ୍ୟ ଯେମିତି ଆପଣ ଏଇଠି ସରିଲା ପରେ ଷ୍ଟାର୍ଟ ହେଇଥିଲା, ସେମିତି ପୁରା ସେମ୍। ଆଉ ଏ ସାଇଡ଼୍ ସାଇଡ଼୍ରେ ଜଙ୍ଗଲଟା ବର୍ତ୍ତମାନ ଷ୍ଟାର୍ଟ ହେଲା, ଦେଖନ୍ତୁ ଏଠି।
Turn left.
ଏଇଟା ଯିବା ବର୍ତ୍ତମାନ ଆମେ ଭିତରୁ ଯାଇକି ଦେଖିବା ଆଉ କିଛିଟା କ'ଣ ଦୃଶ୍ୟ ଦେଖିବା ଏଠି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠୁ ଯାଇକି ଦେଖିବା କୁଆଁରିଆ ଡ୍ୟାମ୍ର ବର୍ତ୍ତମାନ କିଛିଟା ଝଲକ ଦେଖିବା। ଏଇ ତଳ ଦେଖନ୍ତୁ, ଏଇଠି ବର୍ତ୍ତମାନ ଯିବି ମୁଁ। ଏଇଠି ରିସ୍କ ପଏଣ୍ଟ ଅଛି ସାଙ୍ଗମାନେ। ପାଣି ସାଙ୍ଗମାନେ ପୁରା ଅଛି ଅଲଗା ଲେବୁଲ୍ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଝଲକ ଦେଖୁଛି। ଏଇଟା ଅଛି ପିକନିକ୍ ସ୍ପଟ୍, ଦେଖନ୍ତୁ ଏଇଠି ପିକନିକ୍ ବି କରୁଛନ୍ତି।
ବହୁତ ମାନେ ଓଭରଅଲ୍ ନେଚର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣ ଆସନ୍ତୁ ସାଙ୍ଗମାନେ ପିକନିକ୍ ସ୍ପଟ୍ ପାଇଁ, ଭୋଜି ଭୋଜି କରିବେ, ବହୁତ ବଢ଼ିଆ ଲାଗିବ। ତାର କିଛିଟା ପଛଟା ଚାଲନ୍ତୁ ଦୃଶ୍ୟ ଦେଖିବା ସାଙ୍ଗମାନେ, ପଛ ଦୃଶ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇଟା ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ତା ଟୋଟାଲ ଏଇଟା ପୁରା ଏଇଟା ହେଲା ଡ୍ୟାମ୍। ଡ୍ୟାମ୍ ସହିତ ଏଇଟା ପୁରା କନେକ୍ଟିଭିଟି ବନ୍ଧଟା ହେଇଛି ପୁରା ଏକ୍ଜାକ୍ଟ, ପୁରା ଯେମିତି ଫିଲ୍ ଲାଗୁଛି ପୁରା ଆମର ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ଲେନ୍ଥଟା ସାଙ୍ଗମାନେ ବହୁତ ବଡ଼, ମାନେ ୟାର 10 ଗୁଣ ସାଙ୍ଗମାନେ, 10 ଗୁଣ ନାହିଁ 50 ଗୁଣ ହେବ। ବାକି ଏଇଟା ଛୋଟ ଏଇଟା ତ ଏକ୍ଜାକ୍ଟ ଆଉ କିଛି ନାହିଁ, ବାସ୍ ବହୁତ ବଢ଼ିଆ ଲାଗୁଛି। ବାକି ଓଭରଅଲ୍ ତ ଡ୍ୟାମ୍ ଭଳିଆ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ବି ହେଇଛି। ଏଇଟା ଦେଖନ୍ତୁ ଏଠି ଆଉ କିଛିଟା ସାଙ୍ଗମାନେ ଦେଖିବା, ଜୁମିଂ କରି ଦେଖିବା ବର୍ତ୍ତମାନ ଏବେ କୋଉ ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ଦେଖୁଥିବେ ଏଠି, ଏଇଟା ଦେଖନ୍ତୁ ସାଙ୍ଗମାନେ, ପୁରା ଏଇ ଜାଗାରେ ଦେଖୁଥିବେ ପୁରା ପାହାଡ଼ ପାହାଡ଼ କନେକ୍ଟ, ସେ ପାହାଡ଼ ପାଣିଟା ଏଇଠି ଷ୍ଟକ୍ ହେଇକି ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବିଦେଶରୁ ଗୋଟେ ପକ୍ଷୀ ଆସିଛି, ଆଉ ସେ ପକ୍ଷୀଟା ଦେଖନ୍ତୁ ଆପଣ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଯେ ଚାହିଁଲେ ଆପଣ ସେଇ ଜାଗାକୁ ଯିବେ। ଆଉ ସେଠି ଗୀତ ଯେହେତୁ ଲାଗୁଛି ସାଙ୍ଗମାନେ, ତ ମ୍ୟୁଜିକ୍ ଦେଇହେବନି। ତ ଏଇଟା କୁଆଁରିଆ ଡ୍ୟାମ୍ର ଟୋଟାଲ୍ ପରେ ଆପଣ ଦେଖେଇଲି। ଦେଖନ୍ତୁ ଏଠି ଏଇଟା ବି ପାର୍କିଂ ପ୍ଲେସ୍ ଅଛି, ଏଇ ଜାଗାରେ ବି ବର୍ତ୍ତମାନ ସୌନ୍ଦର୍ଯ୍ୟ ଆପଣ ନେଇପାରିବେ। ଦେଖନ୍ତୁ ଏଠି ମୁଁ ତ ଆପଣ ଏପଟ ସାଇଡ଼୍ଟା ଦେଖେଇଥିଲି, ଏଇ ଦେଖନ୍ତୁ ଏଠି ଏଇ ଜାଗାରୁ ଯାଇକି ଏଇ ସାଇଡ଼୍ ଯିବେ। ଏଇଠି ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ପୁରା ପିକନିକ୍ ସ୍ପଟ୍ ଦେଖୁଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ବଢ଼ିଆ ଜାଗା ସାଙ୍ଗମାନେ, ଆସିବେ ଆଉ ବୁଲିବେ, ଏନ୍ଜୟ କରିବେ। ଆଉ କିଛିଟା ଭିଜୁଆଲ୍ ଦେଖୁଛି ସାଙ୍ଗମାନେ। ବର୍ତ୍ତମାନ ଏବେ ଭିତରୁ ଯିବା ଆମେ କୁଆଁରିଆ ଡ୍ୟାମ୍ର। ବର୍ତ୍ତମାନ ଯେଉଁ ଆମେ ଦେଖୁଥିଲି ଆପଣଙ୍କୁ ଯେଉଁ ଶୈବ ମୂର୍ତ୍ତି ଅଛନ୍ତି, ସେଇ ଷ୍ଟାଚୁ ଅଛନ୍ତି, ସେଇ ଜାଗା ଯିବା। ତ ସେଇ ଜାଗାକୁ ବର୍ତ୍ତମାନ ଯାଇକି ବର୍ତ୍ତମାନ କ'ଣ ଅଛି ସେଇଟା ବି ଦେଖିବା। ତ ଏଇଠି ଦେଖନ୍ତୁ, ଏଇ ବାଟେ ରାସ୍ତା ଅଛି ଏଠି, ଏଇଟା ରାସ୍ତା ହେଇକି ଯିବା ବର୍ତ୍ତମାନ ଆମେ ଏ ଜାଗା ଭିତରୁ ଯିବା। ଏଇଟା ଦେଖୁଥିବେ ପୁରା କୁଆଁରିଆ ଡ୍ୟାମ୍ର ପୁରା ସୌନ୍ଦର୍ଯ୍ୟକରଣ ସାଙ୍ଗମାନେ ପୁରା ଜବରଦସ୍ତ ଅଛି। ଆଉ ଏଇଟା ଦେଖିବେ, ଏଇଟା ପୁରା ଯିବା ଏଠି, ଆଉ ସେଇଠି ଯାଇକି ପୁରା ଟିକେ ସମୟ ଯାଇକି ଦେଖିକି ସାଙ୍ଗେ ସାଙ୍ଗେ ବ୍ଲଗ୍ ଶେଷ କରିବା। ଏଇଟା ଦେଖନ୍ତୁ ଏଠି, ତ ଏଇଟା ଦେଖନ୍ତୁ ବର୍ତ୍ତମାନ ବି ଶୈବ ପଥର ମୂର୍ତ୍ତି ଦେଖନ୍ତୁ ଏଠି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଯଦି ଆସିବେ ଆପଣ ନିଶ୍ଚୟ କୁଆଁରିଆ ଡ୍ୟାମ୍ ଆସନ୍ତୁ, ଦେଖି ପୁରା ଏକରେ ଦେଖି। ଆପଣ ଦେଖ ସନସେଟ୍ ଦେଖୁଛି,